ବର୍ଷା ରାତିରେ ତୁହାକୁ ତୁହା ବିଜୁଳି ସହ ମାରୁଥିଲା ଘଡ଼ଘଡ଼ି। ଆଉ ଏତିକି ବେଳେ ମୁହଁ ବୁଲାଇ ଚାଲିଗଲା ମା। ନିଜ ଜନ୍ମକଲା ଛୁଆକୁ ପର କରିଦେଲା। ଆଉ ଛୁଆ ହାତୀଟି ସେହି ଝଡ଼ ପବନରେ ମାକୁ ଖୋଜି ବୁଲିଲା, ଆଉ ଶେଷରେ ମାକୁ ପାଖରେ ନ ପାଇ ଅସୁସ୍ଥ ହୋଇଗଲା। ଆଜ୍ଞା ହଁ, ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ଜାମୁତି ମୁଣ୍ଡା ସାହି ନିକଟରେ। ଯିଏ ମାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବା ଶିଖିନି, ତାକୁ ପର କରି ଚାଲିଗଲା ମା। ବର୍ଷା ରାତିକୁ ତୁହାକୁ ତୁହା ବିଜୁଳି ଓ ଘଡ଼ଘଡ଼ି ମାରୁଥିଲା, ଆଉ ମୁହଁ ବୁଲାଇ ଚାଲିଗଲା ମା। ଫଳରେ ସମ୍ପୂର୍ଣ୍ଣ ବେସାହାରା ହୋଇ ପଡ଼ିଥିବା ହାତୀ ଛୁଆକୁ ଅସୁସ୍ଥତା ଅପେକ୍ଷା ଅଧିକ କଲବଲ କରିଛି ମାର ଅଭାବ। ଏପରି ହୃଦୟହୀନା ମାକୁ ମନେ ପକାଇ ଛୋଟ ହାତୀଟି ଶେଷରେ ଆଖିରୁ ଲୁହ ଗଡ଼ାଉଥିବା ବେଳେ ତାକୁ ଜଗି ରହିଛନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ହାତୀ ଛୁଆକୁ ଛାଡ଼ି ପଳାଇଲା ମା। ଗତକାଲି ବିଳମ୍ବିତ ରାତିରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀ ପାର୍ବତୀପୁର ଗାଁ ଜଙ୍ଗଲରୁ ଝାଡ଼ଖଣ୍ଡ ରାଜ୍ୟକୁ ଫେରିଯାଇଥିବା ବେଳେ ଜାମୁତି ମୁଣ୍ଡାସାହି ନିକଟରେ ଛୁଆ ହାତୀଟିକୁ ଛାଡ଼ି ପଳାଇଲା ମା ହାତୀ। ଏବଂ ବର୍ତ୍ତମାନ ମୁଣ୍ଡାସାହି ଅଙ୍ଗନବାଡ଼ି ନିକଟରେ ହାତୀ ଛୁଆଟିର ଚିକିତ୍ସା କରାଯାଉଛି। ତେବେ ବର୍ତ୍ତମାନ ହାତୀ ଛୁଆଟି ସାମାନ୍ୟ ସୁସ୍ଥ ହୋଇଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ। ତେବେ ହାତୀଟି ଅସୁସ୍ଥ ହେବାର କାରଣ, ଗତ କିଛିଦିନ ପୂର୍ବରୁ ହାତୀକୁ ନିଆଁମାଡ଼ ଘଟଣା ବେଳେ ହାତୀ ଛୁଆଟି ନିକଟରେ ଥିଲା, ଯାହାଫଳରେ ହାତୀ ପିଠିରେ ନିଆଁ ଝୁଲ ଏବଂ ମୋବିଲ ପଡ଼ିଥିବାରୁ ହାତୀ ଗୋଠରେ ହାତୀ ଛୁଆକୁ ସାମିଲ କରିନାହାନ୍ତି। ଫଳରେ ଗତ 15 ଦିନ ହେବ ହାତୀ ଛୁଆଟି ମା ନିକଟରୁ ସେପରି ମାତୃତ୍ୱ ସ୍ନେହ ମଧ୍ୟ ପାଉନଥିବା କାରଣରୁ ଅସୁସ୍ଥ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅସୁସ୍ଥର କାରଣ ଜଣାପଡ଼ିନଥିଲେ ବି ଏହା ଉକ୍ତ ଘଟଣା ପରେ ପରେ ହିଁ ଏପରି ଅସୁସ୍ଥତା ହରାଇଥିବା ଅନୁମାନ କରାଯାଉଛି। ହାତୀ ଛୁଆଟିର ବର୍ତ୍ତମାନ ଟେମ୍ପରେଚର ବହୁତ କମ୍ ଥିବା ବେଳେ ହାତୀଟିକୁ ଡିହାଇଡ୍ରେସନ ହୋଇଥିବା ଜଣାଯାଇଛି। ତେବେ ବର୍ତ୍ତମାନ ସ୍ଥାନୀୟ ପଶୁ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ଜାରି ରହିଥିବା ବି କେନ୍ଦୁଝର ଜିଲ୍ଲାର ଡବ୍ଲ୍ୟୁଟିଆଇର ଅଭିଜ୍ଞ ଡାକ୍ତର ହାତୀ ଛୁଆଟିର ଚିକିତ୍ସା ପାଇଁ ଘଟଣାସ୍ଥଳକୁ ଆସୁଥିବା କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କଠାରୁ ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଏସିଏଫ୍ ଫାଲ୍ଗୁନି ବେହେରା ମୁହଁ ଖୋଲୁନାହାନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।